ଦୀପକ ମହାନ୍ତି, ଆମ କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଦୀପକ, ଆଉ କିଛି ମାସ ରହିଲା, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ହକି ଷ୍ଟାଡିୟମରେ ହକି ମାନିଆ ଦେଖିବାକୁ ମିଳିବ। ଏକ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରେ ହକି ବିଶ୍ୱକପ୍ର ଲୋଗୋ ଉନ୍ମୋଚିତ ହେବା ପରେ। ଦୀପକ।
ଦେଖନ୍ତୁ ପ୍ରମୋଦ, ଆପଣ ଯେମିତି କହିଲେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଲୋଗୋ ଉନ୍ମୋଚିତ କରିଛନ୍ତି, ତାର ଆଜି ବି ଗୋଟେ ଯଦି କହିବା ଇତିହାସର ଗୋଟେ ହକି ପାଇଁ ଗୋଟେ ବଡ଼ ଦିନ ହେବ। କାରଣ 2018 ଯେଉଁଟା ସଫଳତା ପାଇଥିଲା ବିଶ୍ୱକପ୍ରେ, ତାକୁ କେମିତି 2023ରେ ଯେମିତି ସଫଳତାର ହେବ। ଆଉ ମୁଖ୍ୟତଃ କହିବା ଦୁଇଟା ଜାଗାରେ ହେଉଛି, ଭୁବନେଶ୍ୱର ଆଉ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ, ଯେଉଁଟା କି ଆନ୍ତର୍ଜାତିକ ଷ୍ଟାଡିୟମ କୁହାଯାଉଛି। ଆମ ସହିତ ଯେମିତି ଦିଲ୍ଲୀପ ତିର୍କି, ତାଙ୍କଠୁ ପଚାରିବା ଯେଉଁ ଆଜି ଉନ୍ମୋଚିତ ହେଇଛି କେମିତି ରହିଥିଲା ରୂପରେଖ, କାରଣ ଦୁଇଟା ଆଗାମୀ 23ରେ ୱାର୍ଲଡ କପ୍ ହେବାକୁ ଯାଉଛି। ସାର୍, କେମିତି ରହିଛି ପ୍ରସ୍ତୁତ, କ'ଣ ରହିଛି?
ଆଜି ଆମ ସମସ୍ତଙ୍କ ପାଇଁ ଗୌରବର କଥା, 2023 ୱାର୍ଲଡ଼ କପ୍ ପାଇଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଆଜି ଲୋଗୋ ଉନ୍ମୋଚନ କଲେ ଏବଂ ୱାର୍ଲଡ଼ କପ୍ 2023 ପ୍ରଥମ ଥର ପାଇଁ ଏଭଳି ହେଉଛି ହକିରେ କି ଦୁଇଟା ଭେନ୍ୟୁରେ ଖେଳାଯାଉଛି। ଗୋଟାଏ ହେଉଛି ଭୁବନେଶ୍ୱର ଏବଂ ନେକ୍ସଟ ହେଉଛି ରାଉରକେଲା। ଏବଂ ସରକାର ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି ନେକ୍ସଟ ୱାର୍ଲଡ଼ କପ୍ ପାଇଁ। ଏବଂ ଆପଣ ସମସ୍ତେ ଦେଖିଥିବେ, last World Cup 2018 world grand successful ରହିଲା ଏବଂ ତାପରେ ପରେ ହକିର ଚର୍ଚ୍ଚା ୱାର୍ଲଡ଼ରେ କଲେ। ଏବଂ ସରକାର ଏଇଭଳି ଭାବେ ପ୍ରିପାରେସନ୍ କରୁଛନ୍ତି, ନେକ୍ସଟ ୱାର୍ଲଡ଼ କପ୍ ମଧ୍ୟ ଭୁବନେଶ୍ୱର, ରାଉରକେଲା ହେବାକୁ ଯାଉଛି, ତା ଧୁମଧାମରେ ଏବଂ ସବୁ ଗ୍ରାଣ୍ଡ ସକ୍ସେସ୍ କିଭଳି ଭାବରେ ହେଇପାରିବ ତା ପାଇଁ ସରକାର କାମ କରୁଛନ୍ତି।
ଯେମିତି ଦେଖିବେ 2018 ଯେମିତି ସକ୍ସେସଫୁଲ୍ ହେଇଥିଲା, ଆମେ ଯଦି କହିପାରିବା ଦୁଇଟା ଜାଗାରେ ହେଉଛି, ରାଉରକେଲା ଆଉ ଭୁବନେଶ୍ୱରରେ, କେମିତି ସାର୍ ପ୍ରୋଟୋକଲ୍ କ'ଣ ରହିବ, କେତେ ଚ୍ୟାଲେଞ୍ଜ ରହିବ? କାରଣ ଲୋକମାନଙ୍କର ମନରେ ବି ଗୋଟେ ଉତ୍କଣ୍ଠା ହୋଇଛି, ହକି ୱାର୍ଲଡ଼ କପ୍ ଆଉ ଥରେ ହେବାକୁ ଯାଉଛି, ସେମାନେ ଷ୍ଟାଡିୟମକୁ ଯାଇକି ଦେଖିବେ, କାରଣ ଯଦି କରୋନା ପାଇଁ ବି ଷ୍ଟାଡିୟମକୁ ମନା ହେଇଥିଲା।
ଦେଖନ୍ତୁ, ନିଶ୍ଚୟ ଲୋକଙ୍କ ମନରେ ଗୋଟେ ଚିନ୍ତା ଆସିଛି, ଯେହେତୁ ଦେଖିଛନ୍ତି ଲାଷ୍ଟ ୱାର୍ଲଡ଼ କପ୍ ଯେତେବେଳେ ଭୁବନେଶ୍ୱରରେ ହେଲା, ସେ ହକି ପ୍ରେମୀ ଲୋକମାନେ ବହୁତ ଏନ୍ଜୟ କଲେ ଆଉ ହକିର ଗୋଟେ କ୍ରେଜ୍ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚାଇ ଦେଲେ। ଏବଂ ଯେହେତୁ 2 ବର୍ଷ କରୋନାରେ ଥିଲା ଏବଂ ବର୍ତ୍ତମାନ ମଧ୍ୟ କିଛି କିଛି ମାତ୍ରାରେ କରୋନା ଅଛି ଏବଂ ଆମେ ସମସ୍ତେ ଆଶା କରୁଛୁ କି ଯେତେବେଳେ ୱାର୍ଲଡ଼ କପ୍ ହେବ ସେ ସମୟରେ କରୋନା ନଥାଉ। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଯେଉଁ କରୋନାର ଯେଉଁ ପ୍ରୋଟୋକଲକୁ ଦେଖିବାକୁ ପଡ଼ିବ କେତେ ମାତ୍ରାରେ ହେବାକୁ ଯାଉଛି। କିନ୍ତୁ ନିଶ୍ଚୟ ଆମେ ସମସ୍ତେ ଚାହୁଁଛୁ ଯେଭଳି ଭାବରେ 2018ରେ ଲୋକେ ଉପଭୋଗ କଲେ, 2023 ୱାର୍ଲଡ଼ କପ୍ ମଧ୍ୟ ଲୋକେ ସେହି ଭାବରେ ଭୁବନେଶ୍ୱର ଏବଂ ରାଉରକେଲାରେ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଆମେ ଚାହୁଁଛୁ।
ଯାହାକି ପ୍ରବୀଣ ଆପଣ ଶୁଣୁଥିଲେ, 2018 ଯେଉଁ ସଫଳତା ପାଇଥିଲା, 2023ରେ ସେଟା ହିଁ ରାଜ୍ୟ ସରକାର ତରଫରୁ ପୁରା ପ୍ରଚେଷ୍ଟା ରହିଛି, ଯେଉଁ ପ୍ଲାଟଫର୍ମ ରହିଛି ନବୀନ ପଟ୍ଟନାୟକଙ୍କର ହକି ପାଇଁ ସେଟା ଉଚ୍ଚ ରହିବ। ଆଉ ଯେମିତି ଲୋକମାନେ ଆଗାମୀ
2018ର ସେହି ସଫଳତା ପୁଣି ଥରେ ଏଠି ଓଡ଼ିଶା 2023ରେ ମଧ୍ୟ ଦୋହରାଇବା ଉପରେ ଏବଂ ସମସ୍ତଙ୍କର ଫୋକସ୍ ରହୁଛି ହକି ୱାର୍ଲଡ କପ୍ ଉପରେ ଏବଂ ଖାସ କରିକି ହକିକୁ ନେଇ ତିଆରି ହୋଇଥିବା ମାହୋଲ ଉପରେ। ଅନେକ ଅନେକ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି, ଆମ କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।